ବାଲେଶ୍ବର ପବନରେ ବିଷ। ପ୍ରଦୂଷଣ କମାଇବାକୁ ଜାରି ହୋଇଛି କଟକଣା। ସଂଧ୍ଯା ୬ରୁ ସକାଳ ୧୦ଟା ନିର୍ମାଣ କାର୍ଯ୍ୟ ବନ୍ଦ। ମୁଖ୍ୟ ରାସ୍ତା ଜାତୀୟ ରାଜପଥରେ ୩ ଥର ସିଞ୍ଚନ ହେବ ପାଣି। ଭଙ୍ଗାରୁଜା ଓ ମାଟିକାମ ସଂପୂର୍ଣ୍ଣ ବନ୍ଦ। ସହରକୁ ଭାରି ଯାନ ପ୍ରବେଶ କଟକଣା। ବର୍ଜ୍ୟବସ୍ତୁ ଓ ଢାବାରେ କୋଇଲା ଜଳାଇବାରେ ରୋକ। ଖଣିଜ ବା ଲଘୁ ଖଣିଜ ଚାଲାଣ ବେଳେ ଘୋଡ଼ାଇ ନେବାକୁ ନିର୍ଦ୍ଦେଶ। ୭ ଦିନ ଯାଏ ଜିଲ୍ଲାପାଳ ଏପରି ନିର୍ଦ୍ଦେଶ ଜାରି କରିବା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ମୁହଁରେ ଗାମୁଛା ଘୋଡ଼ାଇ ଶୀତୁଆ ସକାଳରେ ଧୂଳିରେ କାର୍ଯ୍ୟ କରୁଛନ୍ତି ଶ୍ରମିକ, ଯାହା ଖୋଦ୍ ବାଲେଶ୍ୱର ଜିଲ୍ଲାପାଳଙ୍କ ନିଜସ୍ୱ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏପରି ବ୍ୟତିକ୍ରମ।
ଏଇଟା କଲେକ୍ଟର ଅଫିସରେ କାମ ହେଉଛି। ଆଉ ଏଇ ଆମର ମାଲିକ ଡାକି ଆଣିଲା। ଆଉ ହେଲାଣି ୭ଟା 10 ମିନିଟ୍ କାମ ହେଇଛି, ଆରମ୍ଭ ହେଇଛି। 4 ଟ୍ରିପ୍ କରିଛେ। ଆଉ ଧୂଳି ବାହାରୁଛି ସାର୍, ବହୁତ ଯୋଉ ଧୂଳି, ନାକ ପାଖ ସବୁ ବୁଜି ହଉଛି। କିଛି ନାହିଁ ସୁବିଧା ନାହିଁ, ପାଣି ସୁବିଧା କିଛି ନାହିଁ। ନିଶ୍ୱାସ ନେଇ ହଉନି, ଏତେ ଧୂଳି, ମାନେ ନାକର ଜାମ୍ ହେଇଯାଉଛି ପୁରା।
କଲେକ୍ଟର ଅଫିସ ଆମେ ୭ଟା 10-15 ଆରମ୍ଭ କଲେ। ଏ ରୁଢ଼ା ଲୋଡ଼ିଂ ହେଉଛି, ଧୂଳି ବାହାରୁଛି। ସେ ପାଣି ସୁବିଧା ନାହିଁ, ପାଇପ୍ ଫାଇପ୍ ସବୁ ଭଙ୍ଗା ହେଇଛି ନା ଘର ଭଙ୍ଗା ହେଉଛି।
ବାଲେଶ୍ୱର ଜିଲ୍ଲା ବାୟୁ ପ୍ରଦୂଷଣରେ ଗତ କିଛି ମାସ ଧରି ସମଗ୍ର ଦେଶରେ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଜାନୁଆରୀ ୧ରେ AQI 337, ୨ ତାରିଖରେ 318, ୩ରେ 297, 4ରେ 306 ରହିଛି। ସ୍ଥିତି ଏପରି ହୋଇଛି, ମର୍ଣ୍ଣିଂ ୱାକ୍ ବି ଲୋକଙ୍କ ପାଇଁ ବିପଦର କାରଣ ସାଜିଛି। ବୟସ୍କ ଏବଂ ଶ୍ୱାସରୋଗୀଙ୍କ ପାଇଁ ନିଶ୍ୱାସ ପାଲଟିଛି ବିଷ। ଏଥିପାଇଁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଥିଲେ ସୁଦ୍ଧା ଏହାକୁ ବେଖାତିର କରି କୋଠା ଭଙ୍ଗା ଏବଂ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ଖୋଦ୍ ଜିଲ୍ଲାପାଳ ଏହି ଆଦେଶ କରିଥିବା ବେଳେ ଜିଲ୍ଲାପାଳଙ୍କ ପୁରାତନ ବିଲ୍ଡିଂ ଅହରହ ବର୍ତ୍ତମାନ ଯେଉଁ ଡିମୋଲିସନ୍ ଚାଲିଛି, ଏଇଟା ଅତ୍ୟନ୍ତ କ୍ଷୋଭ ଏବଂ ନିନ୍ଦନୀୟ କଥା। ଏହାଦ୍ୱାରା ଯେଉଁ ଧୂଳି ନିର୍ଗତ ହେଉଛି, ଏହାଦ୍ୱାରା ନିଶ୍ଚିତ ପ୍ରଦୂଷଣ ବଢ଼ିବ। ଏହାକୁ ରୋକାଯିବା ଦରକାର।
ବାଲେଶ୍ୱର ଯୋଉ AQI କିଛି ଦିନ ମଧ୍ୟ ବଢିବାର ଯୋଉ ନ୍ୟୁଜ୍ ଆସୁଛି, ପ୍ରଶାସନ ତରଫରୁ କିଛି କିଛି ରେଷ୍ଟ୍ରିକ୍ସନ ଜାରି କରାଯାଇଛି। କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି, ତାର ଟାଇମିଂ କୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ଦେଖନ୍ତୁ, ଅଲରେଡି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଙ୍କୁ ସେ ମଧ୍ୟ ରହିବେ, ଆମର ସବ୍ କଲେକ୍ଟର ମଧ୍ୟ ରହିବେ। ଯୋଉ ଯୋଉ ଲୋକ ଇଏ ଗାଇଡଲାଇନ କୁ ଭାୟୋଲେଟ କରିବେ, ତାକୁ ଆଇନ ଅନୁଯାୟୀ we will take that.
୭ ଦିନ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ କଟକଣା ଲାଗୁ ହୋଇଛି। ତେବେ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ହୋଇଛି ଦାବି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।